ଭିନ୍ନକ୍ଷମ ଏବଂ ଚଲାବୁଲା କରିପାରୁନଥିବା ଲୋକଙ୍କୁ ଘରେ ଦିଆଯାଇପାରିବ କୋଭିଡ ଟିକା। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁମତି ମଧ୍ୟ ଦେଇଛି। ଦେଶର କୋଭିଡ ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ଯଦିଓ ସଂକ୍ରମଣ କମିଛି, କିନ୍ତୁ ଏଯାଏଁ ପୂରାପୂରି ସରିନାହିଁ କରୋନାର ଦ୍ୱିତୀୟ ଲହର। ଲଗାତାର 12 ସପ୍ତାହ ହେଲା ସାପ୍ତାହିକ ପଜିଟିଭିଟି ରେଟ୍ 3% ତଳେ ରହୁଛି ଏବଂ ଆରୋଗ୍ୟ ହାର 97%ରୁ ଅଧିକ ରହୁଛି। ତେବେ ଚିନ୍ତା ବଢ଼ାଇଛି କେରଳ। ଗତ ସପ୍ତାହରେ ଦେଶରେ ଯେତେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାର 62.73% କେବଳ କେରଳରୁ ବାହାରିଛନ୍ତି। କେବଳ ଏହି ରାଜ୍ୟରେ ହିଁ ଆକ୍ଟିଭ୍ କେସ୍ 1 ଲକ୍ଷ ଉପରେ ରହିଛି। ଆଗକୁ ପାର୍ବଣ ଆସୁଥିବାରୁ କରୋନା ଯେମିତି ନ ବଢ଼ିବ, ସେଥିପାଇଁ ପଜିଟିଭିଟି ରେଟ୍ 5%ରୁ ଅଧିକ ଥିବା ଜିଲ୍ଲାରେ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ଲୋକଙ୍କ ସମାଗମ ପ୍ରତି ସତର୍କ କରାଇଛନ୍ତି ରାଜେଶ ଭୂଷଣ। ଦେଶର 66% ଲୋକ ଅତି କମ୍ରେ ଗୋଟିଏ ଡୋଜ୍ ନେଇଥିବା ବେଳେ 23% ଲୋକ ଡବଲ ଡୋଜ୍ ନେଇଥିବା ନୀତି ଆୟୋଗର ସଦସ୍ୟ ଭି.କେ. ପଲ୍ ସୂଚନା ଦେଇଛନ୍ତି।
से मनाए जाने चाहिए। उसमें फिजिकल डिस्टेंस बना के रखें, मास्क पहनकर लोगों से मिलें और हाथों को बार बार साबुन से या सैनिटाइज़र से धोएं। आपका वैक्सीनेशन हुआ है, ये अच्छी बात है, लेकिन उसका अर्थ ये नहीं है कि आप कोविड अप्रोप्रिएट बिहेवियर को त्याग दें।